ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ଜଣାଇବେ। ଆଜି ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେମିତି କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା, ଯାହାକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଯେପରି କହିଛି ସେହିପରି କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ। ତେଣୁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖ। ଶେଷ ଯାଏ ଦେଖିକି ମୋତେ କମେଣ୍ଟ କରିକି କୁହ କି ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ଦେବ, ସବୁ କରିବ, ହେଲା। ଆଜି ଚାଲନ୍ତୁ ଆଲୋଚନା କରିବା ଆଜିର ସେଇ ସୁନ୍ଦର ସୁନ୍ଦର କଥା ଗୁଡ଼ିକ। ଆଜିର ପ୍ରଥମ କଥାଟି ହେଲା, କର୍ମ ଘେନି ଫଳ ଦିଅନ୍ତି ଈଶ୍ୱର, କର୍ମ ଘେନି ଫଳ ଦିଅନ୍ତି ଈଶ୍ୱର, ବାଛ ବିଚାର ତ ନାହିଁ, ଅପକର୍ମ କରି ଭଲ ଫଳ ପାଇଁ ବୃଥା ଆଶା କର ନାହିଁ। ସାଙ୍ଗମାନେ, ଆଉ ଥରେ ଶୁଣ। କର୍ମ ଘେନି ଫଳ ଦିଅନ୍ତି ଈଶ୍ୱର, ବାଛ ବିଚାର ତ ନାହିଁ, ଅପକର୍ମ କରି ଭଲ ଫଳ ପାଇଁ ବୃଥା ଆଶା କର ନାହିଁ। ଆଉ ଗୋଟେ କଥା ହେଲା, ଜୀବନ ଆଉ ଆପଣାର ଲୋକ କେହି ବି ଚିରସ୍ଥାୟୀ ନୁହନ୍ତି। ସମୟ ସହ ସମସ୍ତେ ଦିନେ ହଜିଯାଆନ୍ତି। ତେଣୁ ଯେତେ ଦିନ ବଞ୍ଚନ୍ତି ଭଲରେ ବଞ୍ଚନ୍ତୁ, ସମସ୍ତଙ୍କୁ ସ୍ନେହ ମମତା ଦିଅନ୍ତୁ ଓ ସମସ୍ତଙ୍କର କାମରେ ଲାଗନ୍ତୁ। ଯଥାସମ୍ଭବ ପାରୁଛନ୍ତି ସମସ୍ତଙ୍କ ସାହାଯ୍ୟ କରନ୍ତୁ, ଆଉ ଯେତେ ପାରୁଛନ୍ତି ହେଲା, ଆଉ ସମସ୍ତଙ୍କୁ ସ୍ନେହ ମମତା ଦିଅ, କାହାରି ପ୍ରତି ରାଗ ଅହଙ୍କାର ରଖନି, ହେଲା। ତାପରେ ସମୟ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟଣା ନେଇ ଆସିବ ତାହା କହିବା ଅସମ୍ଭବ, ଏଇଟା ତ ନିହାତି ସତ କଥା। ଗର୍ବ କର ନାହିଁ, ଯାହା ଆଜି ତୁମ ପାଖରେ ଅଛି ତାହା କାଲି ଦୂରେଇ ବି ଯାଇପାରେ, ଓ ଯାହାକୁ ପଥର ଭାବୁଛ ତାହା କୋହିନୂର ହୀରା ବା ସୁବର୍ଣ୍ଣର ପଥର ମଧ୍ୟ ହୋଇଯାଇପାରେ। ଯାହାକୁ ତୁମେ ପଥର ଭାବୁଛ ବା ଯାହାକୁ ତୁମେ ହତାଦର କରୁଛ, ସେ କାଲିକି ଆପଣମାନଙ୍କ ପାଇଁ ଗୋଟେ ମୂଲ୍ୟବାନ ଜିନିଷ ହେଇଯାଇ ବି ପାରେ। ତେଣୁ ଯାହା ଅଛି ତୁମ ପାଖରେ ସେଇଥିରେ ଖୁସି ରୁହ, ଗର୍ବ କରନି, କାହାକୁ ହତାଦର କର ନାହିଁ। ଅତି ସୁନ୍ଦର ସନ୍ଦେଶଟିଏ ଦେବି, ମନ ଦେଇ ଶୁଣିବେ। ଯେତେବେଳେ ଭକ୍ତି ଖାଦ୍ୟରେ ପ୍ରବେଶ କରେ, ଯେତେବେଳେ ଭକ୍ତି ଖାଦ୍ୟରେ ପ୍ରବେଶ କରେ, ସେତେବେଳେ ଖାଦ୍ୟଟି ପ୍ରସାଦ ହେଇଯାଏ। ଆଉ ଯେତେବେଳେ ଭକ୍ତି ଭୋକରେ ପ୍ରବେଶ କରେ, ସେତେବେଳେ ଭୋକଟି ଉପବାସ ହୋଇଯାଏ। ଯେତେବେଳେ ଭକ୍ତି ଖାଦ୍ୟରେ ପ୍ରବେଶ କରେ, ସେତେବେଳେ ଖାଦ୍ୟଟି ପ୍ରସାଦ ହେଇଯାଏ। ଆଉ ଯେତେବେଳେ ଭକ୍ତି ଭୋକରେ ପ୍ରବେଶ କରେ, ସେତେବେଳେ ଭୋକଟି ଉପବାସ ହେଇଯାଏ। ଯେତେବେଳେ ଭକ୍ତିଟି ଯାତ୍ରାରେ ପ୍ରବେଶ କରେ, ଯେତେବେଳେ ଭକ୍ତିଟି ଯାତ୍ରାରେ ପ୍ରବେଶ କରେ, ସେତେବେଳେ ସେ ଯାତ୍ରାଟି ତୀର୍ଥଯାତ୍ରା ହୋଇଯାଏ। ନିଶ୍ଚିତ ବୁଝୁଥିବେ ଆଉ ଶୁଣୁଥିବେ। ଆଉ ଯେତେବେଳେ ଭକ୍ତିଟି ସଙ୍ଗୀତରେ ପ୍ରବେଶ କରେ, ସେ ସଙ୍ଗୀତଟି ଭଜନ ହୋଇଯାଏ। ଯେତେବେଳେ ଭକ୍ତିଟି ଗୃହରେ ପ୍ରବେଶ କରେ, ସେ ଗୃହଟି ମନ୍ଦିର ହୋଇଯାଏ। ଯେତେବେଳେ ଭକ୍ତିଟି କାର୍ଯ୍ୟ ପ୍ରକ୍ରିୟାରେ ପ୍ରବେଶ କରେ, ସେ କାର୍ଯ୍ୟ ପ୍ରକ୍ରିୟାଟି ସେବା ହୋଇଯାଏ। ଆଉ ଯେତେବେଳେ ଭକ୍ତିଟି କାର୍ଯ୍ୟରେ ପ୍ରବେଶ କରେ, ସେ କାର୍ଯ୍ୟଟି କର୍ମ ହୋଇଯାଏ। ଆଉ ଯେତେବେଳେ ଭକ୍ତିଟି ମଣିଷ ଭିତରେ ପ୍ରବେଶ କରେ, ଯେତେବେଳେ ସେ ଭକ୍ତିଟା ମଣିଷ ଭିତରେ ପ୍ରବେଶ କରେ, ସେ ମଣିଷଟା ଭଗବାନ ହେଇଯାଏ। ଦେଖନ୍ତୁ, ଭକ୍ତି ଯେଉଁ କାର୍ଯ୍ୟରେ ଲାଗୁଛି ସେ କାର୍ଯ୍ୟଟି କେତେ ସୁନ୍ଦର ହେଇଯାଉଛି। ତେଣୁ ସବୁବେଳେ ଭକ୍ତି କରନ୍ତୁ, ସମସ୍ତଙ୍କ ପ୍ରତି ଭକ୍ତି ରଖନ୍ତୁ, ଭଗବାନଙ୍କ ପ୍ରତି, ବାପା ମାଆଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଭକ୍ତି ରଖନ୍ତୁ। ଭକ୍ତିରେ ସବୁ କାର୍ଯ୍ୟ କର, ଦେଖିବ ସଫଳ ହେବ, ନିହାତି ସଫଳ ହେବ। ଠିକ୍ ଅଛି। ଆଜିର ଶେଷ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତାଟି ହେଲା, ନିଶ୍ଚିତ ମନ ଦେଇ ଶୁଣିବେ। ସେ ଜୀବନର କିଛି ମୂଲ୍ୟ ହିଁ ନଥାଏ, ସେ ଜୀବନର କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟର ଉପକାର ନ ଆସେ। ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ନଥାଏ। ଆଉ ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ଆଉ ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ସାହସ ନଥାଏ। ଆଉ ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ଆଉ ସେ ଧନର କିଛି ଧନ ସମ୍ପତ୍ତିର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ଆଶା କରୁଛି ସମସ୍ତେ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath. ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ। ଜୟ ଜଗନ୍ନାଥ।